ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବ୍ରେଡ୍ କେକ୍। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ବ୍ରେଡ୍କୁ ତାର ସାଇଡ଼୍ ଗୁଡ଼ା କାଟି ନେଇଛି, କ୍ଷୀର ନେଇଯାଇଛି, ଗରମ ପାଣିରେ ଚିନି 2 ସ୍ପୁନ୍ ଦେଇ ତାର ଶିରା ବନେଇ ନେଇଛି, କିଛି ଚେରି ନେଇଛି, 10 ଟଙ୍କା ବାଲା 2ଟା ଓରିଓ ବିସ୍କେଟ୍। ଓରିଓ ବିସ୍କେଟ୍ 2ଟା ଖୋଲି ନେବା। ଓରିଓ ବିସ୍କେଟ୍ 2ଟା ଆମେ ଖୋଲି ନେଲେ ଗୋଟେ ବାଉଲ୍ ନେଇଯିବା। ବିସ୍କେଟ୍ ଗୁଡ଼ା ଏମିତି ସବୁ ତାର କ୍ରିମ୍ ହାଲକା ହାଲକା କାଢ଼ି ନେବା। ଏମିତି ସବୁ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଆମେ ସବୁ କ୍ରିମ୍ ଗୁଡ଼ା ବାହାର କରିନେଲେ। ଚାଲନ୍ତୁ ବିସ୍କେଟକୁ ସବୁ ଗୁଣ୍ଡ କରିକି ଭାଙ୍ଗି ନେବା। ଦେଖନ୍ତୁ, ଆମେ ଭଲସେ ଭାଙ୍ଗିକି ଛୋଟ ଛୋଟ କରିକି ଆମେ ଟିକେ ହେମଦସ୍ତାରେ କୁଟି ନେବା। ଦେଖନ୍ତୁ, ଆମେ ଦରଦରା କରିକି କୁଟି ନେଲେ ହେମଦସ୍ତାରେ। ଚାଲନ୍ତୁ କ୍ଷୀର ଦେଇଦେବା। କ୍ଷୀର ଦେଇଦେଲେ ଆମର ଭଲ ଭାବରେ ମେଲ୍ଟ ହେଇଯିବ। କ୍ଷୀର ଦେଇଦେଲେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର ଭଲ ଭାବେ ମେଲ୍ଟ ହେଇଗଲା। ଦେଖନ୍ତୁ, ଆମେ ଗୋଟେ ଥାଳିଆ ନେଇଯିବା। ଥାଳିଆକୁ ଆମେ ଏମିତି ପଛପଟେ ଓଲଟେଇ ଦେଲେ ଏମିତି ଆମେ ବ୍ରେଡ୍ ରଖିଦେବା। ଆମେ ଚିନିର ଶିରା କରିଥିଲେ ଅଳ୍ପ ଅଳ୍ପ ଲଗେଇ ନେବା। ଦେଖନ୍ତୁ, ଆମେ ଗୋଟେ ଭଲ ଭାବରେ ଲଗେଇ ନେଲେ, ଆଉ ଗୋଟେ ବ୍ରେଡ୍ ରଖିଦେବା। ତାପରେ ପୁଣି ଚିନି ଶିରା ଲଗେଇଦେବା। ଆଉ ଗୋଟେ ବ୍ରେଡ୍ ନେଇଯିବା। ଆମେ ସବୁଗୁଡ଼ା ଦେଇଦେଲେ। ସବୁଆଡ଼େ ଚାରିପଟ ଗୁଡ଼ା ଏମିତି ସାଇଜରେ ଲଗେଇ ନେବା। ଦେଖନ୍ତୁ, ଆମେ ଚାରିପଟ ସାଇଡ୍ ଗୁଡ଼ା ବି ଭଲ ଭାବରେ ଲଗେଇ ନେଲେ। ଆମେ ତାର କ୍ରିମ୍ ଗୁଡ଼ା ବାହାର କରିଥିଲେ। ଚାଲନ୍ତୁ କ୍ରିମ୍ ଗୁଡ଼ା ଏମିତି ରଖିନେବା।
ଦେଖନ୍ତୁ, ଆମେ ସାଇଜ୍ କରିକି ରଖିନେଲେ। ଆମେ ଚେରି ରଖିଥିଲେ, ଚେରି ଗୋଟେ ଗୋଟେ ଲଗେଇ ନେବା। ଚାଲନ୍ତୁ, ଆମେ ଟିକେ କାଟିକି ଦେଖିନେବା। ଆପଣମାନେ ଏମିତି ବନେଇକି ଖାଇ ନେବେ। ଟାଟା, bye bye.